ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ପ୍ରଣାମ। ମା। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟେ ମୋର, ମୁଗ୍ଧ ହୃଦୟେ ମୋର। ଚେତନାରେ ତୁମେ ଆସ ନିତି ଉଇଁ, ଫୁଟାଇ ଆତ୍ମାର ଟିକି ନୀଳ କଇଁ। ଚେତନାରେ ତୁମେ ଆସ ନିତି ଉଇଁ, ଫୁଟାଇ ଆତ୍ମାର ଟିକି ନୀଳ କଇଁ। ମୁଁ ଏକ ଚକୋର ଝୁରେ ତୁମ ପାଇଁ, ମୁଁ ଏକ ଚକୋର ଝୁରେ ତୁମ ପାଇଁ, ଝରାଇ ନୟନ ନୀଳ। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟେ ମୋର, ମୁଗ୍ଧ ହୃଦୟେ ମୋର। ମୋ ପ୍ରେମ କାରାରେ ହେ ଚିରବନ୍ଦିନୀ, ଚନ୍ଦ୍ରମା ଢାଳ ଗୋ ଆଶିଷ ଚାନ୍ଦିନୀ। ମୋ ପ୍ରେମ କାରାରେ ହେ ଚିରବନ୍ଦିନୀ, ଚନ୍ଦ୍ରମା ଢାଳ ଗୋ ଆଶିଷ ଚାନ୍ଦିନୀ। ଝଲମଲ କର ତୁମରି ଆଲୋକେ, ଝଲମଲ କର ତୁମରି ଆଲୋକେ, ଜୀବନ ଲହରୀ ମୋର। ନୀଳ ଆକାଶର ଜହ୍ନ ତୁମେ ଗୋ, ମୁଁ ଯେ ଏକ ଜଳାଧାର। ତୁମ ସୁମଧୁର ଛବି ସାଇତିଛି ମୁଗ୍ଧ ହୃଦୟେ ମୋର, ମୁଗ୍ଧ ହୃଦୟେ ମୋର, ମୁଗ୍ଧ ହୃଦୟେ ମୋର। ମା।
ଧନ୍ୟବାଦ ଅପା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଉଚ୍ଚତର ଓ ନିମ୍ନତର ଜ୍ଞାନ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମର ଅଛନ୍ତି ପୂଜ୍ୟ ଅନାଦି ଭାଇ। ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କ ଆଲୋଚନା ରଖିବେ। ଭାଇ।
ଶ୍ରୀ ଅରବିନ୍ଦ ଭାଇ ଭଉଣୀମାନେ, ଆମର ଆଲୋଚନାର ବିଷୟ ହେଉଛି ଉଚ୍ଚତର ଓ ନିମ୍ନତର ଜ୍ଞାନ ଯୋଗ ସମନ୍ୱୟ ଗ୍ରନ୍ଥର ପ୍ରାୟ ଶେଷ ଭାଗ, 829 ପୃଷ୍ଠା। ୟା ଆଗରୁ ଆମେ ଆଲୋଚନା କରିଛନ୍ତି ବିଜ୍ଞାନ ଏବଂ ଆନନ୍ଦ। ବିଜ୍ଞାନ ହେଉଛି ଅତିମାନସ, ପରାର୍ଧର ଯୋଉ ତତ୍ତ୍ୱକୁ ଆମେ ସମସ୍ତେ ଜାଣିଛନ୍ତି। ସତ୍, ଚିତ୍, ଆନନ୍ଦ ଏବଂ ଅତିମାନସ। ଅତିମାନସର ଅନ୍ୟ ନାଁ ହେଉଛି ବିଜ୍ଞାନ। ଇଏ ହେଉଛି ଚାରୋଟି ସ୍ତର। ଇଏ ହେଉଛି ଉଚ୍ଚତର ସ୍ତର। ନିମ୍ନତର ସ୍ତରରେ ରହିଛି ଆମର ମନ, ପ୍ରାଣ ଏବଂ ଶରୀର। ଏଇ ମନ, ପ୍ରାଣ, ଶରୀର, ଏ ଯୋଉ ଚେତନାର ଭୂମି, ଏ ହେଉଛି ଗୋଟିଏ ମିଶ୍ରିତ ଭୂମି। ଏଠି ସତ୍ୱ, ରଜ, ତମ ଗୁଣ ରହିଛି, ଅହଙ୍କାର ମଧ୍ୟ ରହିଛି। ତେଣୁ ନିମ୍ନତର ଜ୍ଞାନର ଜଗତରେ ଶରୀର, ପ୍ରାଣ, ମନ, ସତ୍ୱ, ରଜ, ତମ, ଅହଙ୍କାର। ଆମେ ନିଜେ ନିଜେ ବିଚାର କରିବା, ଜ୍ଞାନର ଉଚ୍ଚତର ଦିଗକୁ ଅନୁସରଣ କରିବା ନା ନିମ୍ନତର ଦିଗକୁ ଅନୁସରଣ କରିବା। ସମସ୍ତେ ଜାଣିଛନ୍ତି ଗୋଟିଏ ପଦ, ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦୟ ଉଦୟ। ତେଣୁ ଆମେମାନେ ଯେତେବେଳେ ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ପୁରୁଷ, ବ୍ରହ୍ମ, ଏବଂ ଏତେ ଜ୍ଞାନର ଅଧିକାରୀ ସିଏ କେମିତି ହେଲେ? ଦୁଇଟି ଶବ୍ଦ ପ୍ରଥମରୁ ମୁଁ କହି ରଖୁଛି। ଗୋଟିଏ ହେଉଛି ଉତ୍ତୋଳିତ ହୋଇଯିବା, ନିଜକୁ ଉଠେଇ ନେବା ଉପରକୁ। ଆଉ ଗୋଟେ ହେଉଛି ପରିଣତ ହେଇଯିବା। ଉପରେ ଯାହା ଅଛି ସେଇଆ ହେଇଯିବା। ଉପରେ କଣ ଅଛି? ଉପରେ ହେଉଛି ଅତିମାନସ। ଅତିମାନସ ବିଜ୍ଞାନ। ବିଜ୍ଞାନ ଭିତରେ ଅଛି ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ, ଆନନ୍ଦ। ତାପରେ ସେଇଥିରେ ପରିଣତ ହେଇଯିବା, ବିଜ୍ଞାନରେ ପରିଣତ ହେଇଯିବା। ଶ୍ରୀ ଅରବିନ୍ଦ ବିଜ୍ଞାନରେ ପରିଣତ ହେଇଗଲେ ବୋଲି ତାଙ୍କ ଶରୀର 1935ରୁ 1950 ପର୍ଯ୍ୟନ୍ତ ସୁବର୍ଣ୍ଣମୟ ହେଇଥିଲା। ଏବଂ ଶ୍ରୀ ଅରବିନ୍ଦ ପ୍ରାରମ୍ଭିକ ଭାବରେ ଯେତେବେଳେ ପାଠ ପଢିଲେ, କେମିତି ପଢିଲେ? ଆମେ ଯେଉଁମାନେ ଶ୍ରୀ ଅରବିନ୍ଦ ପାଠଚକ୍ର ସହିତ ସମ୍ପୃକ୍ତ, ଆମେ ଯଦି ଶ୍ରୀ ଅରବିନ୍ଦ ମାଙ୍କ ବହି ପଢୁନାହୁଁ, ତାହେଲେ ଆମ ପାଇଁ ଏଇ ମାର୍ଗ ଅତ୍ୟନ୍ତ ଦୁଃସାଧ୍ୟ। ଶ୍ରୀ ଅରବିନ୍ଦ ପ୍ରଥମେ ସେଣ୍ଟ ଲରେଟ୍ କନଭେଣ୍ଟ ସ୍କୁଲ ଦାର୍ଜିଲିଂରେ ପାଠ ପଢୁଥିଲେ। 5 ବର୍ଷରୁ 7 ବର୍ଷ, 2 ବର୍ଷ ସିଏ ପଢିଲେ ଇଂରାଜୀ ସ୍କୁଲ। ତାଙ୍କ ବାପାଙ୍କର ଇଚ୍ଛା ଥିଲା ମୋ ପୁଅ ସାହେବ ହବ, ତେଣୁ ତାଙ୍କୁ 7 ବର୍ଷ ହେଲା କ୍ଷଣି ଇଂଲଣ୍ଡରେ ନେଇକି ମିଷ୍ଟର ଡୁଏଟ୍ ବୋଲି ଜଣଙ୍କ ଘରେ ଛାଡ଼ିଦେଲେ।
ସେଇ ବୟସରେ ତାଙ୍କ ପାଖରେ ଯୋଉ ସ୍କୁଲ ଥିଲା, ମଞ୍ଚେଷ୍ଟର ଗାର୍ଡିଆନ ସ୍କୁଲ, ସେଥିପାଇଁ ତାଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ମିଷ୍ଟର ଡୁଏଟ୍ ଜଣେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଥିଲେ, ବାହାରକୁ ଚାଲି ଯାଉଥିଲେ। ଶ୍ରୀ ଅରବିନ୍ଦ ଏକୁଟିଆ ତାଙ୍କ ଘରେ ରହୁଥିଲେ। ମିଷ୍ଟର ଡୁଏଟ୍ ଚିନ୍ତା କଲେ, ପିଲାଟା କଣ କରୁଛି? ଆମେ ଯୋଉମାନେ ଶିକ୍ଷକ ଅଛୁ, ଶିକ୍ଷା ଦଉଛୁ, ଆମମାନଙ୍କର କାର୍ଯ୍ୟ ହେଉଛି ପିଲାମାନଙ୍କୁ ଅନୁଶୀଳନ କରିବା, ଅନୁସନ୍ଧାନ କରିବା, ଅନ୍ୱେଷଣ କରିବା, ନୂଆ ପ୍ରକାରର ତିଆରି କରିବା ପାଇଁ ପ୍ରଚେଷ୍ଟା କରିବା। ମିଷ୍ଟର ଡୁଏଟଙ୍କର ଏଇ ଯୋଉ ବୃତ୍ତି ଥିଲା, ସେ ମଝିରେ ମଝିରେ ଆସିକି ଦେଖୁଥିଲେ ପିଲା କଣ କରୁଛି। ତାଙ୍କର ଗୋଟିଏ ସୁନ୍ଦର ବଗିଚା ଥିଲା, ଗୋଟିଏ ସୁନ୍ଦର ଲାଇବ୍ରେରୀ ଥିଲା। ଆସିକି ଦେଖନ୍ତି ତ ଶ୍ରୀ ଅରବିନ୍ଦ 7 ବର୍ଷର ପିଲା ବଗିଚାରେ ବୁଲୁଛି, କୌଣସି ଫୁଲ ଦେହରେ ହାତ ଲଗାଉ ନାହିଁ, ଲାଇବ୍ରେରୀରେ ବୁଲୁଛି, କୌଣସି ବହି ଦେହରେ ହାତ ଲଗାଉ ନାହିଁ। ମିଷ୍ଟର ଡୁଏଟଙ୍କ ଭିତରେ ବିସ୍ମୟ ସୃଷ୍ଟି ହେଲା, ଏ ପିଲା ବହି ଦେହରେ ହାତ ଲଗାଉନି, ବଗିଚାରେ ଫୁଲ ଦେହରେ ହାତ ଲଗାଉନି, କେତେ ନୀରବ, କେତେ ସ୍ଥିର, କେତେ ଶାନ୍ତ। ତାପରେ ହଠାତ୍ ଦିନେ ଶ୍ରୀ ଅରବିନ୍ଦ ଲାଇବ୍ରେରୀରେ ବୁଲୁଥିଲା ବେଳେ ତାଙ୍କ ପାଖକୁ ଚାଲି ଆସିକି ପଚାରିଲେ, "Will you read?" ତୁମେ ପଢିବ କି? ଶ୍ରୀ ଅରବିନ୍ଦ ହଁ କିମ୍ବା ନା କହିଲେନି, ମୁଣ୍ଡ ଟିକି ହଲେଇଲେ, ଅର୍ଥାତ୍ ସ୍ୱୀକୃତି ଦେଲେ। ମୌନେ ସମ୍ମତି ଲକ୍ଷଣ ବୋଲି ଯାହାକୁ କୁହାଯାଏ। ତେଣୁ ମୁଣ୍ଡ ଯେମିତି ତଳକୁ ନଇଁକି ସ୍ୱୀକୃତି ଦେଲେ, ମିଷ୍ଟର ଡୁଏଟ୍ ହଠାତ୍ ଗୋଟିଏ ବହି ଟାଣି ଆଣିଲେ, ଯୋଉ ବହି ଗୋଟିଏ ଗ୍ରୀକ ପୁରାଣ ଥିଲା, ଲାଟିନ ଭାଷାରେ ଲେଖାଯାଇଥିଲା। ତା ଦେହରେ ଗୋଟିଏ ପୃଷ୍ଠା ତାଙ୍କୁ ପଢିକି ବୁଝେଇଲେ ଏବଂ ଶ୍ରୀ ଅରବିନ୍ଦ ସେଇ ଦିନରୁ ମିଷ୍ଟର ଡୁଏଟଙ୍କ ପାଖରୁ ଲାଟିନ ଭାଷା ଶିଖିଗଲେ। ମଞ୍ଚେଷ୍ଟର ଗାର୍ଡିଆନ ସ୍କୁଲରେ ପାଠ ପଢିବାର ଏମିତି ଏକ ପ୍ରବୃତ୍ତି ସୃଷ୍ଟି ହେଲା, ଏକ ଇଚ୍ଛା ଶକ୍ତି ସୃଷ୍ଟି ହେଲା, ଏକ ମନୋଭାବ ସୃଷ୍ଟି ହେଲା। ମଞ୍ଚେଷ୍ଟର ଗାର୍ଡିଆନ ସ୍କୁଲରେ ନିଜ ପାଠ ପଢିବା ସହିତ ଯେତେ ପ୍ରକାରର ପିଲା ଥିଲେ ସବୁ ପିଲାଙ୍କର ଭାଷାକୁ ଶିକ୍ଷା କଲେ। ଶ୍ରୀ ଅରବିନ୍ଦ ଇଂଲଣ୍ଡରେ English, French, Greek, Latin, Spanish, German ଏତିକି ଭାଷା ଶିକ୍ଷା କରିକି ଆସିଥିଲେ। 6ଟା ଭାଷା ଶିକ୍ଷା କରିକି ଆସିଥିଲେ। ଭାରତବର୍ଷକୁ ଆସିଲା ପରେ ବଙ୍ଗଳା, ହିନ୍ଦୀ, ସଂସ୍କୃତ, ଯେତେବେଳେ ତାମିଲ ଭାଷା ଶିକ୍ଷା କଲେ, କେ ମୁନ୍ସି, ଆର୍ ଆର୍ ଦିବାକର ଉଭୟ ତାଙ୍କର ଷ୍ଟୁଡେଣ୍ଟ, ଦି ଜଣ ଗଭର୍ଣ୍ଣର ଲେଖିଛନ୍ତି ତାଙ୍କର ଜୀବନୀ। କହିଲେ, ସାର୍ କାହିଁକି ତାମିଲ ଶିକ୍ଷା କରୁଛନ୍ତି, କଣ ତାଙ୍କର ଦରକାର ବୋଲି ହସୁଥିଲେ, କଥାବାର୍ତ୍ତା ହଉଥିଲେ। କିନ୍ତୁ କିଏ ଜାଣିଥିଲେ ଯେ ଶ୍ରୀ ଅରବିନ୍ଦ ସେଇ ତାମିଲ ରାଜ୍ୟରେ ଯାଇକି ରହିବେ। ଯେତେବେଳେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଯାଇକି ପହଞ୍ଚିଲେ, ତାମିଲରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କଲେ, ତାଙ୍କ ସାଙ୍ଗରେ ଥିବା ସୁରେଶ ଚକ୍ରବର୍ତ୍ତୀ, ମଣି, ପରିଶେଷରେ ନଳିନୀକାନ୍ତ ଗୁପ୍ତ କେହି ଆଞ୍ଚଳିକ ଭାଷା ବୁଝି ପାରୁନଥିଲେ।
ତେଣୁ ଆମେ ଯେତେବେଳେ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଶ୍ରୀ ଅରବିନ୍ଦ ପାଠଚକ୍ର ମାଧ୍ୟମରେ ଆସିଛୁ ଏବଂ ଆମର ନାଁ ମଧ୍ୟ ଶ୍ରୀ ଅରବିନ୍ଦ ପାଠଚକ୍ର, ଅର୍ଥ ପଢିବା। ପଢିବା ହେଉଛି ଅଧ୍ୟୟନ କରିବା, ଅଧ୍ୟୟନ କରିବା ହେଉଛି ଗ୍ରହଣ କରିବା, ଗ୍ରହଣ କରିବା ହେଉଛି ପ୍ରୟୋଗ କରିବା। ଆମେ ଯଦି ଶ୍ରୀ ଅରବିନ୍ଦ ମାଙ୍କ ବହି ପଢୁନାହୁଁ, ତାହେଲେ ଏ ପଥ ଆମ ପାଇଁ ସବୁବେଳେ କଷ୍ଟକର ହବ। କାରଣ ଅତିମାନସ ବୋଲି ଆମେ ମୁହଁରେ କହୁଛୁ, ତା ଆମ ପାଇଁ ସହଜ ହବ ନାହିଁ। ତେଣୁ ଏଠି ଗୋଟେ ଜ୍ଞାନର ମାର୍ଗ ଅଛି, ଭକ୍ତି ବା ପ୍ରେମର ମାର୍ଗ ଅଛି, କର୍ମର ମାର୍ଗ ଅଛି, ଯାହା ନାଁ ହେଉଛି ଯୋଗ। ଯୋଗ ହେଉଛି ଏକ ଅନ୍ତରାତ୍ମା ଭିତରକୁ ପ୍ରବେଶ କରିବାର ଏକ ପଥ। ତେଣୁ ପ୍ରଥମେ ଯାହା ଦରକାର ତା ନାଁ ହେଉଛି ଜ୍ଞାନ। କି ଜ୍ଞାନ? ଉଚ୍ଚତର ଜ୍ଞାନ। ଉଚ୍ଚତର ଜ୍ଞାନ କଣ? ଉଚ୍ଚତର ଜ୍ଞାନ ହେଉଛି ଈଶ୍ୱରାଧିକାର ଲାଭ। ଆପଣମାନେ ଯଦି ବହି ପଢୁଥିବେ, ଯୋଗ ସମନ୍ୱୟ ବହି, ସେଇ ସହଜ ଭାଷାକୁ ବୁଝିବାକୁ ସହଜ ହବ। ତେଣୁ ଜ୍ଞାନ ମାର୍ଗର ପ୍ରଥମ ଈଶ୍ୱର ଅଧିକାର ଲାଭ, ଅର୍ଥ ଈଶ୍ୱରଙ୍କୁ ଅଧିକାର କରିବା। ଈଶ୍ୱରଙ୍କୁ ଅଧିକାର କରିବା, ଈଶ୍ୱରଙ୍କର ଅଧିକୃତ ହେଇଯିବା। ଯେମିତି ମୁଁ ପ୍ରଥମରୁ ଦୁଇଟି ଶବ୍ଦ କହିଥିଲି, ଉତ୍ତୋଳିତ ହେଇଯିବା ଏବଂ ପରିଣତ ହେଇଯିବା। ସେମିତି ଭାବରେ ଏଠି ପୁଣି ଦୁଇଟି ଶବ୍ଦକୁ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ହେଉଛି ଅଧିକାର କରିବା ଏବଂ ଅଧିକୃତ ହେଇଯିବା। ଯଦି ଭଗବାନଙ୍କୁ ଅଧିକାର କରିବା, ଯେଉଁ ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ଅତିମାନସ ଶ୍ରୀମା ଶ୍ରୀ ଅରବିନ୍ଦ, ଆମେ ଯଦି ତାଙ୍କୁ ଆମର ଭକ୍ତି, ଆମର ବିଶ୍ୱାସ, ଆମର ଆନ୍ତରିକତା, ଆମର ଶ୍ରଦ୍ଧା, ଏଇଥିରେ ଯଦି ତାକୁ ଅଧିକାର କରିବା, ଅଧିକାର କରିବା କହିଲେ ସହଜରେ ବୁଝିହେବ। ଆମେ ଯେମିତି ଅର୍ଥକୁ ଅଧିକାର କରୁଛୁ, ମୋର ବୋଲି କହୁଛୁ, ଖାଦ୍ୟକୁ ଅଧିକାର କରୁଛୁ, ମୋର ବୋଲି କହୁଛୁ, ଜୀବନକୁ ଅଧିକାର କରୁଛୁ, ମୋର ବୋଲି କହୁଛୁ, ଏବଂ ପ୍ରକୃତରେ ସେ ଯାହା ତାଙ୍କର ଅଧିକୃତ ହେଇଯିବା। ଅଧିକୃତ ହେଇଯିବା ଅର୍ଥ ହଉଛି ସମର୍ପିତ ହେଇଯିବା। ସମର୍ପିତ ହେଇଯିବା ଅର୍ଥ ହଉଛି ତଦାତ୍ମୀୟ ବା ଯାହାଙ୍କର ଅଧିକାର ଭିତରକୁ ଯିବା ତାଙ୍କରି ହେଇଯିବା। ଏଇଥିପାଇଁ ଯୋଉ ପ୍ରକ୍ରିୟା ଦରକାର ତା ହଉଛି ଏକ ଆମେ ଯୋଗ ସମନ୍ୱୟ ଗ୍ରନ୍ଥରେ ଆଗରୁ ଆଲୋଚନା କରିଛନ୍ତି, ବିଶୁଦ୍ଧି, ଅଭିନିବେଶ, ତଦାତ୍ମ୍ୟ, ନିଜକୁ ପବିତ୍ର କରିବା ଏବଂ ତାଙ୍କ ଭିତରକୁ ପବିତ୍ର ହେଲେ ଯାଇକି ପ୍ରବେଶ କରିଯିବା, ପ୍ରବେଶ କରିଗଲେ ନିଜକୁ ହଜେଇ ଦେବା। ବହିରେ ଲେଖା ହେଇଛି ବୋଲି ଶବ୍ଦଟାକୁ ମୁଁ କହିଦଉଛି, ସମୁଦ୍ର ଭିତରେ ହଜିଗଲେ କଣ ହବ? ଆକାଶ ଭିତରେ ହଜିଗଲେ କଣ ହବ? ଅଗ୍ନି ଭିତରେ ହଜିଗଲେ କଣ ହବ? ବାୟୁ ଭିତରେ ହଜିଗଲେ କଣ ହବ? ତେଣୁ ଯୋଗ ଏକଦମ ଜ୍ଞାନ ଯୋଗ, ସେଇଭଳି ଏକ ଉଚ୍ଚତର ଚେତନାର ଯୋଗ। ଏବଂ ଏହା ସମ୍ଭବ ହେଇପାରୁନି କାହିଁକି ନା, ସମ୍ଭବ ହେବା ପାଇଁ ଯାହା ଦରକାର ତା ହଉଛି ସେଇ ଯୋଉ ଈଶ୍ୱରାଧିକାର ଲାଭ। ବ୍ୟକ୍ତିଗତ ସ୍ତରରେ ଯଦି ତାହା ହୁଏ ତାହେଲେ ତା ସ୍ଥାୟୀ ହବ ନାହିଁ, କାରଣ ସେଇଠି ଗୋଟେ ଉଚ୍ଚତର ଦିଗ ଅଛି, ଗୋଟିଏ ନିମ୍ନତର ଦିଗ ଅଛି। In the heights there are greater heights, in the deeps there are greater deeps.
ଯେତେ ଉଚ୍ଚକୁ ଯିବା ସେତେ ଉଚ୍ଚତର ସୋପାନ ମାନ ରହିଛି, ଯେତେ ନିମ୍ନକୁ ଯିବା ସେତେ ନିମ୍ନତର ସୋପାନ ମାନ ମଧ୍ୟ ରହିଛି। Sooner man shall arrive at the border of infinity. ଖୁବ୍ ଶୀଘ୍ର ଆମେମାନେ ସେଇ ଅସୀମର ସୀମା ଭିତରେ ପହଞ୍ଚିବା। ଆମେ ଯଦି ଉଚ୍ଚତରକୁ ଆରୋହଣ କରି ଯାଉଥିବା, ନିମ୍ନତରକୁ ଅବତରଣ କରି ଆସୁଥିବା, ତାହେଲେ ଏଇ ଜ୍ଞାନ ଆମ ଭିତରେ ହବ ଯେ ଏକ ଅସୀମର ସୀମାରେ ଆମେ ପହଞ୍ଚିବା। Then at the fullness of his own being, ତାପରେ ନିଜ ସତ୍ତାର ପରିପୂର୍ଣ୍ଣତା ଭିତରକୁ ଆସିକି ପହଞ୍ଚିବା। Because his being is infinite. ଭାଇ ଭଉଣୀମାନେ, ଯାହା ଆମେ ଆଲୋଚନା କରୁଛୁ, ଆମେ ଯୋଉ ଅସୀମଙ୍କ ଆଡ଼କୁ ଅଗ୍ରଗତି କରି ଯାଉଛୁ, ଆମରି ଭିତରେ ସେଇ ଅସୀମତା ବିଦ୍ୟମାନ ଅଛନ୍ତି। ଆମେ ଯୋଉ ମା ଶ୍ରୀ ଅରବିନ୍ଦଙ୍କୁ ଫଟୋରେ ପୂଜା କରୁଛୁ, ସେଇ ମା ଶ୍ରୀ ଅରବିନ୍ଦ ଆମ ହୃଦୟ ଭିତରେ ଅଛନ୍ତି। ଆମେ ଯୋଉ ଅତିମାନସକୁ ଅଧିକାର କରିବା ପାଇଁ ନାନା ପ୍ରକାର ପ୍ରୟାସ ଜାରି କରୁଛୁ, ସେଇ ଅତିମାନସ ଆମର ହୃଦୟ ଭିତରେ ଅଛି। ଆମ ଜୀବନ ଯୋଉଠି ଅଛି, ଆମର ଅନ୍ତରାତ୍ମା ସେଇଠି ଅଛନ୍ତି। ସେଇ ହଉଛନ୍ତି ଭଗବାନ, ସେଇ ହଉଛନ୍ତି ଅତିମାନସ ଶକ୍ତି, ସେଇ ହଉଛନ୍ତି ଚୈତ୍ୟ ସତ୍ତା। ଆମେ ଯଦି ଆମ ଅନ୍ତର ଭିତରକୁ ପ୍ରବେଶ କରି ନ ଶିଖିବା, ତାହେଲେ ଆମର ବାହାତର ଜୀବନ ଭିତରେ ନିମ୍ନତର ଜ୍ଞାନର କୁହୁଡ଼ି ଭିତରେ କେବଳ ଘୁରି ବୁଲୁଥିବା। ତେଣୁ ଜଣକ ଦ୍ୱାରା ସେଇ କାର୍ଯ୍ୟଟି ସାଧାରଣ ହେଇପାରିବ ନାହିଁ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, ଏକ ଏକତ୍ୱବଦ୍ଧ କେତେ ଜଣ ମିଶିକି ସେଇ କାର୍ଯ୍ୟକୁ ଯଦି କରିବା, ସେଇ ଏକତ୍ୱବଦ୍ଧ ଭିତରେ ବନ୍ଧୁତ୍ୱ ଅଛି, ଭ୍ରାତୃତ୍ୱ ଅଛି, ସମତ୍ୱ ଅଛି। ଆମେ ଯଦି ସେଇ ବନ୍ଧୁତ୍ୱ, ଭ୍ରାତୃତ୍ୱ, ସମତ୍ୱକୁ ଧାରଣ କରିବା ଏବଂ କ୍ରିୟା କରିବା, ଯାହାକୁ ଧାରଣ କରିବା ତାକୁ କ୍ରିୟା କରିବା, ଶରୀର ଭିତରେ ପ୍ରୟୋଗ କରିବା, ତାହେଲେ ଆମ ଭିତରେ ଯୋଉ ଆତ୍ମା ଅଛନ୍ତି ସେଇ ଆତ୍ମାଙ୍କର ଜାଗୃତି ହବ। ଆମ ଭିତରେ ଆତ୍ମାଙ୍କର ଜାଗୃତି ହେଇଛି ବୋଲି ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆସିଛୁ। ଭାଇ ଭଉଣୀମାନେ, ଥରେ ମନେ ପକେଇବା, ପରିବାର ଭିତରେ ଆମେ ଯଦି ଆସିଛୁ, ଆମ ବାପା ମା ଆସିନାହାନ୍ତି। ଯଦି ବାପା ମା ଆସିଛନ୍ତି, ପୁଅ ଝିଅ ଆସିନାହାନ୍ତି। ଯଦି ପୁଅ ଝିଅ ଆସିଛନ୍ତି, ଭାଇ ଭଉଣୀ ଆସିନାହାନ୍ତି। ଯଦି ଭାଇ ଭଉଣୀ ଆସିଛନ୍ତି, ଅନ୍ୟ କେହି ପରିବାରର ଲୋକ ଆସୁନାହାନ୍ତି। ଆମେ କେମିତି ଆସିଲୁ କେମିତି? Who has chosen the infinite has been chosen by the infinite. ଯେଉଁମାନେ ସେ ଅସୀମଙ୍କୁ ବାଛିଛନ୍ତି, ସେଇମାନେ ଅସୀମଙ୍କ ଦ୍ୱାରା ବଛା ଯାଇଛନ୍ତି। ଆମ ଭିତରେ ସେ ଅତିମାନସର ସମ୍ଭାବନା ଅଛି ବୋଲି ଆମେ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ, ଅତିମାନସ ଆଡ଼କୁ ଆସିଛୁ। କିନ୍ତୁ ଆମର ଯୋଉ ପ୍ରକୃତି, ଆମର ଯୋଉ ଚରିତ୍ର, ତା ଠିକ ସୂର୍ଯ୍ୟଙ୍କୁ ମେଘ ଢାଙ୍କିଲା ଭଳି ଢାଙ୍କିକି ରଖିଛି। କାରଣ ପ୍ରକୃତି ଭିତରେ ସତ୍ୱ, ରଜ, ତମ, ଅହଙ୍କାର ପ୍ରଭୃତି ରହିଛି। ତେଣୁ ଆମେ ଯଦି ସେଇ ସତ୍ୱ, ରଜ, ତମ, ଅହଙ୍କାରକୁ ଅତିକ୍ରମ କରିକି ଚିଦ୍ଗତତା ଭିତରକୁ, ଆମର ଚେତନାର ଯୋଉ ସର୍ବୋଚ୍ଚ ଭୂମି, ଆମ ହୃତ୍ସ୍ପନ୍ଦନ ଯୋଉଠୁ ବାହାରୁଛି ସେଇଠିକି ଯିବାକୁ ଆମ ମନକୁ ନେଇକି ପ୍ରୟାସ କରିବା, ତାହେଲେ ଅତିମାନସ ସହିତ ଆମର ଯୋଉ ମିଳନ ଘଟି ହବ, ସେଇ ସମ୍ମିଳିତ ଉଦ୍ୟମ, ସେଇ ନିମଜ୍ଜିତ ଚେତନା ଆମ ଭିତରେ ଏକ ଦିବ୍ୟ ଦର୍ଶନର ଆଲୋକ ଖୋଲିଦବ। କାରଣ ସେଇ ସମ୍ମିଳିତ କେତେ ଜଣ ପ୍ରଚେଷ୍ଟା ଭିତରେ ଏବଂ ନିମଜ୍ଜିତ ସେଇ ଚେତନା ଭିତରେ ଏକ ହେଇଯିବା ଭିତରେ ଯୋଉ ଦିବ୍ୟ ଦର୍ଶନ ଆମ ଭିତରେ ସୃଷ୍ଟି ହବ, ତାହା ଆମକୁ ସେଇ ଯୋଉ ଦିବ୍ୟ ପରମ ସତ୍ତା, ସେଇ ଯୋଉ ଦିବ୍ୟ ପରମ ସ୍ୱଭାବ, ତାଙ୍କରି ଆଡ଼କୁ ନେଇଯିବ ଏବଂ ସେଇ ଆବରଣକୁ, ସେଇ ଆଚ୍ଛାଦନକୁ ଆମେ ଯଦି ଧାରଣ କରିବା, ପରିଧାନ କରିବା, ତାହେଲେ ଆମ ଭିତରେ ଯୋଉ ଦିବ୍ୟ ପ୍ରେମ, ଯୋଉ ଦିବ୍ୟ ଆନନ୍ଦ, ଯୋଉ ପ୍ରକାରର ଆତ୍ମସମର୍ପଣ, ଯୋଉ ପ୍ରକାରର ଉତ୍ସର୍ଗ ଭାବ ସୃଷ୍ଟି ହବ, ସିଏ ଆମକୁ ସେ ବିଜ୍ଞାନ ଆଡ଼କୁ, ଅତିମାନସ ଆଡ଼କୁ ଏବଂ ତାର ଉର୍ଦ୍ଧ୍ୱରେ ଯିଏ ରହିଛନ୍ତି ଆନନ୍ଦ, ସଚିତ ଆନନ୍ଦ, ତାଙ୍କରି ଆଡ଼କୁ ଆରୋହଣ ପର୍ଯ୍ୟାୟରେ ନେଇଯିବ। ପ୍ରକୃତି ସହିତ ପୁରୁଷ ମିଶିକି ଅଛି। ଭାଇ ଭଉଣୀ ମାନେ, କେତେ ଥର ମୁଁ କହିଥିବି, ଶୂନ ସହିତ ଏକ ମିଶିକି ଅଛି, ଏକ ସହିତ ଦୁଇ ମିଶିକି ଅଛି, ଦୁଇ ସହିତ ତିନି ମିଶିକି ଅଛି। ତେଣୁ ସେଇ ପ୍ରକୃତିର ଗୁଣଧର୍ମ ଅଲଗା ହେଲେ ମଧ୍ୟ ତା ଭିତରେ ସେଇ ପୁରୁଷ ଅଛନ୍ତି। ଆମେ ଯଦି ଅତି ମାନସକୁ ଧାରଣ କରିକି ପ୍ରକୃତି ଭିତରକୁ ପ୍ରବେଶ କରିଦେଇ ପାରିବା, ତାହେଲେ ତା ଭିତରେ ଏକ ରୂପାନ୍ତର, ଏକ ଦିବ୍ୟ ଆଲୋକତା, ଦିବ୍ୟ ଶକ୍ତିମତା ପ୍ରକାଶିତ ହବ। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗର ଏହା ହେଉଛି ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟକୁ ନେଇକି ଯିଏ ଅଗ୍ରଗତି କରିବାକୁ ଚାହୁଁଛି, ତା ଭିତରେ ଏକ ଦିବ୍ୟ ପୁଲକ, ଦିବ୍ୟ ଆନନ୍ଦ, ଦିବ୍ୟ ଚିତ୍ଗତତାର ଏଇ ଯୋଉ ଆନନ୍ଦ, ଏଇ ଯୋଉ ଅନ୍ୱେଷଣ, ଏଇ ଲକ୍ଷ୍ୟରେ ସେତେବେଳେ ଜୀବନର ଅନ୍ୟାନ୍ୟ ଜାଗତିକ ଆକର୍ଷଣ, ପ୍ରଲୋଭନ ଯୋଉ ନିମ୍ନତର ଜ୍ଞାନ ଭିତରେ ରହିଛି, ତାରି ଭିତରେ ହଜି ଯାଉଛି। ଜଣେ ତାର ପାରିବାରିକତା ଭିତରେ ହଜି ଯାଉଛି, ପିଲା ଛୁଆଙ୍କ ପ୍ରତି ସ୍ନେହ ମମତା ଭିତରେ ହଜି ଯାଉଛି। ତାର ଆକର୍ଷଣ ଅଛି, ତାର ପ୍ରଲୋଭନ ଅଛି ଏବଂ ତା ଭିତରେ ଯୋଉ ପ୍ରକାରର ଭାବ ସବୁ ରହିଛି, ସିଏ ଯେ ଆମକୁ ସେଇ ନିମ୍ନତର ଜ୍ଞାନ ଆଡ଼କୁ ଆକର୍ଷଣ କରି ନେଉଛି। ପୁଣି ଯେତେବେଳେ ଜାଗୃତି ସୃଷ୍ଟି ହେଉଛି, ସିଏ ଉଚ୍ଚତର ଜ୍ଞାନ ଆଡ଼କୁ ଆହୁରି ଆଗେଇ ନେଇଯାଉଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସମଗ୍ର ଜୀବନ ହିଁ ଯୋଗ। ଆମର ଏଇ ଯୋଉ ଜୀବନ, ଯେହେତୁ ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଛୁ, ଆମ ଜୀବନ ଯୋଗଯୁକ୍ତ ହବା ପାଇଁ ଉଦ୍ଦିଷ୍ଟ ହେଇକି ଅଛି। କିନ୍ତୁ ପ୍ରକୃତିର ପ୍ରଲୋଭନରେ ଆମେ ବେଳେ ବେଳେ ପଥଚ୍ୟୁତି ଏବଂ ଅବାଟକୁ ବେଳେ ବେଳେ ଚାଲି ଯାଉଛୁ। ତେଣୁ ଜ୍ଞାନର ଦୁଇଟି ଦିଗ ଅଛି, ଗୋଟିଏ ବାହ୍ୟ ଜ୍ଞାନ, ଗୋଟିଏ ଆନ୍ତର୍ଜ୍ଞାନ। ଏବଂ ଆମେ ଯଦି ସମସ୍ତେ ସେଇ ବାହ୍ୟ ଜ୍ଞାନ ଯାହା ଆମେ ଜାଣିଛୁ, ଆମ ସମାଜରେ ଚାଲିଛି, ସେଇଥିରେ ଯଦି ଆମେ ରହିବା, ତାହେଲେ ଆନ୍ତର୍ଜ୍ଞାନ ଠାରୁ ଆମେ ଦୂରେଇକି ରହିବା। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଗ ହେଉଛି ଅଧ୍ୟାତ୍ମ ଜ୍ଞାନ। ଅଧ୍ୟାତ୍ମ ଜ୍ଞାନ ହେଉଛି, ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଆମର ଏଇ ଯୋଉ ବାହ୍ୟ ଜ୍ଞାନ ରହିଛି ଏବଂ ସେଇ ବାହ୍ୟ ଜ୍ଞାନକୁ ନେଇକି ଆମ ଭିତରେ ସଂଘର୍ଷ, କଳହ, ବାଦାନୁବାଦ, ଲୋଭ, ନାନା ପ୍ରକାରର ବିକୃତି ଲାଗିକି ରହିଛି। ତେଣୁ ଶ୍ରୀ ଅରବିନ୍ଦ ବିଜ୍ଞାନକୁ, ଅତିମାନସକୁ ଆମ ଭିତରକୁ ଅବତରଣ କରେଇଛନ୍ତି। ଆମର ଜାଗତିକ ବିଜ୍ଞାନ ମଧ୍ୟ ଅଛି। ଯେମିତି ଆମେ ପଢୁଛୁ ହାଇଡ୍ରୋଜେନ ଅକ୍ସିଜେନ ମିଶିକି ଜଳ ହଉଛି ଏବଂ ସେମିତି ଭାବରେ ବିଜ୍ଞାନ ଅଛି, କଳା ଅଛି, ଦର୍ଶନ ଶାସ୍ତ୍ର ସବୁ ଅଛି, ନୀତିଶାସ୍ତ୍ର ସବୁ ଅଛି, ମନୋବିଜ୍ଞାନ ଅଛି, ସାଇକୋଲୋଜି ବୋଲି ଯାହାକୁ କୁହାଯାଉଛି ଇଂରାଜୀରେ, ନୃବିଜ୍ଞାନ ମଧ୍ୟ ଅଛି। ଏ ସବୁ ଆମେ ଜାଣିଛୁ। ଇତିହାସ ଅଛି, ପୁରାଣ ଅଛି, ନାନା ପ୍ରକାରର ପାଠ ଆମେ ପଢିକି ମଧ୍ୟ ଆମ ଭିତରେ ଲୋଭ ଅଛି, ଆମ ଭିତରେ ହିଂସା ଅଛି, ଆମ ଭିତରେ ବିଦ୍ୱେଷ ଅଛି, ଆମ ଭିତରେ ନାନା ପ୍ରକାରର ଆକର୍ଷଣ ଅଛି। ତେଣୁ ଉଚ୍ଚତର ଜ୍ଞାନ, ନିମ୍ନତର ଜ୍ଞାନ ଦିଟା ଯାକ ମିଶି ମିଶିକି ଅଛି। କିନ୍ତୁ ଅତିମାନସ ଆଡ଼କୁ, ଅଧ୍ୟାତ୍ମ ଆଡ଼କୁ ଯଦି ଆମେ ଜୀବନ କ୍ଷେତ୍ରରୁ ଯାବତୀୟ କାର୍ଯ୍ୟକଳାପ ଭିତରୁ ଉତ୍ତୋଳିତ ହେଇଯିବା ଏବଂ ସେମିତି ପରିଣତ ହେଇଯିବା, ତାହେଲେ ବିଜ୍ଞାନ ଭୂମିରେ ଏସବୁ ନାହିଁ। ବିଜ୍ଞାନ ଭୂମିରେ ଯାହା ରହିଛି ତାହା ହେଉଛି ଏକ ଆଲୋକ, ଏକ ଚେତନା ଏବଂ ଏକ ଶକ୍ତି, ଏକ ଆନନ୍ଦ ଏବଂ ଜାଗତିକ ସମସ୍ତ ଠାରୁ ଭିନ୍ନ ଏପରି ଏକ ଦିବ୍ୟ ଐଶ୍ୱରିକ ଜ୍ୟୋତି, ଐଶ୍ୱରିକ ପ୍ରେରଣା, ଯାହା ଆମକୁ ଭୌତିକ ବିଜ୍ଞାନ ଠାରୁ ଆହୁରି ଉଚ୍ଚତର ଲୋକକୁ ନେଇଯିବ। ଯୋଉ ଉଚ୍ଚତର ଲୋକ ଭିତରେ ଏକ ଅନନ୍ତତା ଅଛି, ଏକ ପ୍ରସନ୍ନତା ଅଛି, ଏକ ବିଶ୍ୱଗତତା ଅଛି। ମନୁଷ୍ୟ ଆଉ ନିଜ ଭିତରେ ସୀମାବଦ୍ଧ ହେଇକି ରହିବ ନାହିଁ ଏବଂ ନିଜ ଭିତରେ ଯେତେବେଳେ ସୀମାବଦ୍ଧ ହେଇକି ନ ରହିବ, always higher, always higher, let us never be satisfied what is accomplished. କାରଣ ଏହି ସମଗ୍ର ବିଶ୍ୱ ଭିତରେ ଆମର ଯୋଉ ଜନ୍ମ, ଆମେ ଯଦି ସେଇ ବିଶ୍ୱକୁ ନିଜ ଭିତରେ ଅନୁଭବ କରିବା ପାଇଁ ପ୍ରଚେଷ୍ଟା କରିବା, ଆକାଶ ଆଡ଼କୁ ଚାହିଁବା, ଜଳ ଆଡ଼କୁ ଚାହିଁବା, ସମୁଦ୍ର ଆଡ଼କୁ ଚାହିଁବା ଏବଂ ସେଇଭଳି ହବା ପାଇଁ ପ୍ରଚେଷ୍ଟା କରିବା, ସମ୍ପ୍ରସାରିତ ହୋଇଯିବା ପାଇଁ ପ୍ରଚେଷ୍ଟା କରିବା। ତେଣୁ ଜାଗତିକ କଳାର ଅନୁଧାବନ ଆମକୁ କରିବାକୁ ପଡ଼ିବ। ଅନୁଧାବନ ହେଉଛି ଅନ୍ୱେଷଣ। ତେଣୁ ଆମ ଭିତରେ ଯଦି ଏକ ସୌନ୍ଦର୍ଯ୍ୟବୋଧଗତ ସମ୍ବେଗ, ସୌନ୍ଦର୍ଯ୍ୟବୋଧଗତ ସମ୍ବେଗ କଣ? କେତେଥର ମୁଁ କହିଛି, ଅନେକଙ୍କ ପାଖରୁ ଗାଳି ବି ଖାଇଛି। କାରଣ ସୌନ୍ଦର୍ଯ୍ୟକୁ ଆଖି ଦର୍ଶନ କରେ। ମୁଁ କହେ, ଫୁଲ ଗଛ ଲଗେଇ ଦଉଛ, ଫୁଲ ଫୁଟୁଛି, ଫୁଲ ଗଛ ମୂଳେ ଘାସ ତମକୁ ଦେଖାଯାଉ ନାହିଁ। ତେଣୁ କିଏ ସୁନ୍ଦର? ଫୁଲ ଗଛ ମୂଳର ଘାସ ସୁନ୍ଦର ନା ଫୁଟିବା ଫୁଲ ସୁନ୍ଦର? ଆମେ ଯଦି ଫୁଟିଲା ଫୁଲକୁ ଦେଖିବା, ତାହେଲେ ଫୁଟିଲା ଫୁଲ ପରି ହେବା ପାଇଁ ଆମର ଯୋଉ ସମ୍ବେଗ, ଆମର ଯୋଉ ଦିବ୍ୟତା, ଆମର ଯୋଉ ବିଶ୍ୱଗତତା, ଆମର ଯୋଉ ଚିରନ୍ତନତା, ତାହା ଆମକୁ ସମ୍ପ୍ରସାରିତ କରି କରି ଚାଲିବ। କିନ୍ତୁ ଯେହେତୁ ଆମେ ତା ମୂଳରେ ଥିବା ଘାସକୁ ସଫା କରି ନାହାନ୍ତି, ଆମର ଯୋଉ ଦୃଷ୍ଟି ଫୁଲକୁ ଦେଖୁଥିବ, ସିଏ ଗଛ ମୂଳର ଘାସ ତା ଭିତରେ ପ୍ରବେଶ କରିବ ଏବଂ ନିମ୍ନତର ଦିଗକୁ ଟାଣି ଟାଣି ନେଇଯିବ। ତେଣୁ ଆମେ ଯଦି ଗଛ ମୂଳର ଘାସକୁ ପରିଷ୍କାର କରିଥିବା, ତାହେଲେ ଆମକୁ ଆଉ ନିମ୍ନ ଆଡ଼କୁ ଆକର୍ଷଣ କରିବା ପାଇଁ କୌଣସି ବିଧାନ ସହଜରେ ରହିବ ନାହିଁ। ଏଇ ଯୋଉ ନିୟମ, ଏଇ ନିୟମ ହଉଛି ଆହୁରି ଗୋଟିଏ ଶବ୍ଦ ଶ୍ରୀ ଅରବିନ୍ଦ ପ୍ରୟୋଗ କରୁଛନ୍ତି, ଶିବତ୍ୱର ବିଧାନ। ଶିବତ୍ୱର ବିଧାନ କଣ? ଶିବ କହିଲେ କଣ? ଆହୁରି ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ କେତେଥର କହିଛି, ପୁଣି ଆଜି ବି ମନେ ପକେଇ ଦଉଛି। ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳ। ଆମେ କହୁଥିବା ହେ ମଙ୍ଗଳମୟ, ମଙ୍ଗଳ କର, ମଙ୍ଗଳ ବାରି ବରସାଇ। ଭଗବାନ ହଉଛନ୍ତି ମଙ୍ଗଳମୟ। ଆମେ ଲୋକମାନଙ୍କର ମଙ୍ଗଳ ଚିନ୍ତା କରୁଛୁ ନା ଅମଙ୍ଗଳ ଚିନ୍ତା କରୁଛୁ? ଆମେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରୁଛୁ ନା ଅମଙ୍ଗଳ ଚିନ୍ତା କରୁଛୁ? ତେଣୁ ଉଚ୍ଚତର ଜ୍ଞାନ ନିମ୍ନତର ଜ୍ଞାନ ଭିତରେ ଆମେ ଯଦି ଦେଖିବା, ସେଇଠି ଗୋଟିଏ ମଙ୍ଗଳମୟ ଭାବ ଅଛି, ଗୋଟିଏ ଅମଙ୍ଗଳ ଭାବ ମଧ୍ୟ ଅଛି। ଶିବତ୍ୱର ବିଧାନ କଣ? ଶିବତ୍ୱର ବିଧାନ ହଉଛି ଏକ ମଙ୍ଗଳମୟ ନିୟମ। ସାରା ଜୀବନ ଭିତରେ ଆମେ ସମସ୍ତେ ପଢୁଛୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ସମସ୍ତେ ସୁଖରେ ରହନ୍ତୁ। ଆମେ କଣ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ? ଶିବ ପାର୍ବତୀଙ୍କୁ ବିବାହ କରିବା ପାଇଁ ଯେତେବେଳେ ଆସିଲେ, ସେତିକି ବେଳେ ଆମ ବିଷୟ ରହିଛି ଭାଇ ଭଉଣୀମାନେ, ପୁଣି ଥରେ ମନେ ପକେଇ ଦଉଛି, ଉଚ୍ଚତର ନିମ୍ନତର ଜ୍ଞାନ। ତେଣୁ ସେଇ ଚେତନା ଭିତରେ ଆମେ ଯଦି ଏସବୁକୁ ନିଜ ଭିତରକୁ ଯିବା, ଶିବ ଯେତେବେଳେ କୈଳାସରୁ ମର୍ତ୍ତ୍ୟପୁରୀକୁ ଆସିଲେ, ଏଇ ଶବ୍ଦ ଏବଂ ଏଇ ଚେତନା ଏବଂ ଏଇ ବାଣୀ, ଏଇ କଥା ସବୁଆଡ଼େ ସମ୍ପ୍ରସାରିତ ହେଇଗଲା। ତେଣୁ ସ୍ୱର୍ଗରୁ ଦେବତାମାନେ ଆସିଲେ, ତାପରେ ଶିବଙ୍କର ଭକ୍ତ ଅସୁରମାନେ ଆସିଲେ, ମର୍ତ୍ତ୍ୟର ମନୁଷ୍ୟମାନେ ସମସ୍ତେ ଶିବଙ୍କର ବିବାହ ଦେଖିବା ପାଇଁ ଆସିଲେ। ଦେବତା, ଅସୁର, ମନୁଷ୍ୟ ସମସ୍ତେ ଯେତେବେଳେ ମର୍ତ୍ତ୍ୟ ଭୂମିକୁ ଆସିଲେ, କାହାରି କାହାରି ସାଙ୍ଗରେ ପଡ଼େ ନାହିଁ। ଇଏ ତାକୁ କିଟିମିଟି କରିକି ଚାହିଁଲା, ସିଏ ତାକୁ କିଟିମିଟି କରିକି ଚାହିଁଲା ଏବଂ ଗୋଟେ ସଂଘର୍ଷମୟ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ସେତିକି ବେଳେ ଶିବ ଷଣ୍ଢ ଉପରୁ ଓହ୍ଲେଇ ଆସିଲେ ଏବଂ ସିଧାସଳଖ ଉଚ୍ଚ ସ୍ୱରରେ କହିଲେ, ହେ ଦେବଗଣ, ହେ ଅସୁରଗଣ, ହେ ମାନବଗଣ, ଆମେ ଯେତେବେଳେ ଗୋଟିଏ ଲକ୍ଷ୍ୟରେ ଯାଉଛୁ, ସେତେବେଳେ ଆମେ ସମସ୍ତେ ଗୋଟିଏ ହେଇଯିବା ଦରକାର। ଏକତ୍ୱ ବୋଲି ମୁଁ ଯୋଉ କଥାକୁ କହୁଥିଲି, ଆମେ ଯଦି ସମସ୍ତେ ଗୋଟିଏ ଜାଗାକୁ ଯାଉଛୁ, ଗୋଟିଏ ଲକ୍ଷ୍ୟରେ ଯାଉଛୁ, ଆମେ ଯଦି ସେମିତି ଏକତ୍ୱ ଭିତରେ ଆମେ ଏକ ହେଇ ନଯିବା, ତାହେଲେ ଏଇଟା ସହଜ ହବ ନାହିଁ। ତାପରେ ସେଇ ଦେବତା, ସେଇ ଅସୁର, ସେଇ ମନୁଷ୍ୟ ସମସ୍ତେ ଏକ ହେଇକି ଶିବଙ୍କ ବିବାହ ଉତ୍ସବକୁ ଗଲେ। ଏହା ଏକ ପ୍ରତୀକାତ୍ମକ ଏବଂ ଏହା ଏକ ଉପାଖ୍ୟାନ ଭାବରେ ଆମେ ତାକୁ ପଢୁଛୁ। କିନ୍ତୁ ଆମେ କାହିଁକି ଏକ ହେଇପାରୁନୁ? ଗୋଟିଏ ଘରେ ପାଞ୍ଚ ଭାଇ ଏକ ହେଇପାରୁନୁ, ଗୋଟିଏ ଆଶ୍ରମରେ ପାଞ୍ଚ ଜଣ ଏକ ହେଇପାରୁନୁ। କାରଣ ଈଶ୍ୱରଙ୍କର ଯୋଉ ବିଧାନ, ସେ ବିଧାନ ହଉଛି ପ୍ରକୃତିର ଇତିହାସ। ପ୍ରକୃତିର ଇତିହାସ ଭିତରେ ଆମେ ଯେତେବେଳେ ବିଭିନ୍ନ ପ୍ରକାରର ବୈଷମ୍ୟ ନିରୀକ୍ଷଣ କରୁଛୁ, ସେତେବେଳେ ମନୁଷ୍ୟ ପାଇଁ ଯାହା ଦରକାର ତାହା ହେଉଛି ଏକ ଅଧ୍ୟୟନ ଏବଂ ପଢିବା ଏବଂ ତାକୁ ଗ୍ରହଣ କରିବା ଏବଂ ତାକୁ ନିଜ ଜୀବନ ଭିତରେ ପ୍ରୟୋଗ କରିବା। କାରଣ ଆମର ଯୋଉ ଜୀବନ, ଇଏ ହେଉଛି କର୍ମମୟ ଜୀବନ ଏବଂ ସେଠି କାର୍ଯ୍ୟ କରିବାକୁ ହବ ଏବଂ ଯେଉଁ କାର୍ଯ୍ୟ କରିବା, ଆମର ଯୋଉ ବୁଦ୍ଧି ଅଛି, ସେଇ ବୁଦ୍ଧିକୁ ପ୍ରୟୋଗ କରିକି କାର୍ଯ୍ୟଟିକି ଆମେ କରିବା। କାର୍ଯ୍ୟରୁ ଭଲ ମନ୍ଦ ବିଚାର ଆମ ଭିତରେ ଆସିକି ପହଞ୍ଚିବ। ତେଣୁ ଆମେ ଦେଖିବା ସେଇ କାର୍ଯ୍ୟ ପ୍ରକୃତରେ ଏକ ଉଚ୍ଚତର ଜ୍ଞାନର କାର୍ଯ୍ୟ ନା ନିମ୍ନତର ଜ୍ଞାନର କାର୍ଯ୍ୟ, ତା ଲୋକମାନଙ୍କର ମଙ୍ଗଳ କରିବ, ଅନ୍ୟମାନଙ୍କର ମଙ୍ଗଳ କରିବ ବା ଅନ୍ୟମାନଙ୍କର ଅମଙ୍ଗଳ କରିବ। ତେଣୁ ତାକୁ ବୁଝିବା, ଯାହା ବୁଝିବା ତାକୁ ଅନୁଭବ କରିବା, ଯାହା ଅନୁଭବ କରିବା ତାକୁ ଉପଲବ୍ଧି କରିବା। ଅନୁଭବ କରିବା, ଉପଲବ୍ଧି କରିବା ବୁଝି ହେଉଛି। ଆମେ ଯେପର୍ଯ୍ୟନ୍ତ ମନ ଏବଂ ଆତ୍ମାକୁ ବୁଝି ନାହୁଁ, ସେ ପର୍ଯ୍ୟନ୍ତ ଅନୁଭବ ଉପଲବ୍ଧିକୁ ସହଜରେ ବୁଝିବା ଆମ ପାଇଁ ସହଜ ହବ ନାହିଁ। କାରଣ ତାପରେ ରହିଛି ଜ୍ଞାନ। ଜ୍ଞାନ ବଳରେ ଆମେ ଅନୁଭବ କରିପାରିବା, ଆମେ ଉପଲବ୍ଧି କରିପାରିବା, ଆମେ ବୁଝିପାରିବା, ଆମେ ଦେଖିପାରିବା ଏବଂ ସେଇଥିପାଇଁ ଯାହା ରହିଛି ତା ହେଉଛି ଏକ ସମ୍ବେଗ ଏବଂ ସେଇ ଯୋଉ ଆବେଗ, ସେଇ ଯୋଉ ପ୍ରକାରର ଆଗ୍ରହ, ସେ ହେଉଛି କର୍ମଯୋଗର ନାନା ଉପାଖ୍ୟାନ ଭିତରେ ଆମେ ତାକୁ ଆଲୋଚନା କରିଛନ୍ତି। ତେଣୁ ଯୋଗର ଗୋଟିଏ ସହଜ ବ୍ୟାଖ୍ୟା ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି, ଯୋଗ ହଉଛି ଅନ୍ତର ଭିତରକୁ ଡାକି ନେଇଯାଏ। ଆମେ ଯେଉଁମାନେ ଯୋଗ ସାଧନା କରୁଛୁ, ସମସ୍ତେ ଯୋଗ ସାଧନା କରୁନାହୁଁ, ସମସ୍ତେ ପଢୁଛୁ ସମଗ୍ର ଜୀବନ ହିଁ ଯୋଗ। ଆମେ ଯୋଗ ସାଧନା କରୁଛୁ କି? ଆପଣ ନିଜକୁ ପଚାରନ୍ତୁ, ଆପଣ ଯୋଗ ସାଧନା କରୁଛନ୍ତି କି? ଯୋଗ ହଉଛି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଭଗବାନଙ୍କ ସହିତ ଆପଣ ସମ୍ପର୍କ ସ୍ଥାପନ କରୁଛନ୍ତି କି? ଭଗବାନ କହିଲେ ସେଇ ଶ୍ରୀ ଅରବିନ୍ଦ ମାଙ୍କର ଫଟୋ ନୁହଁ। ଭଗବାନ କହିଲେ ଆମ ଭିତରେ ଯୋଉ ଅନ୍ତରାତ୍ମା ଅଛନ୍ତି, ସେଇ ଅନ୍ତରାତ୍ମା। ଆମେ ଯଦି ସେଇ ଅନ୍ତରାତ୍ମାଙ୍କୁ ତାଙ୍କ ଭିତରକୁ ନିଜକୁ ନେଇଯାଉ, ତାଙ୍କୁ ଆମ ଭିତରକୁ ଡାକି ନ ଆଣୁ, ତାହେଲେ ଏଇ ଯୋଉ ଦିବ୍ୟତାର ସମୀପବର୍ତ୍ତୀ ହବା କଷ୍ଟକର ହବ। କାରଣ ଆମେ ଯଦି ଅନ୍ତର ଭିତରକୁ ଚାଲିଯିବା, ତାହେଲେ ଦିବ୍ୟତାର ସମୀପବର୍ତ୍ତୀ ହେଇପାରିବା। କାରଣ ସେଇ ଦିବ୍ୟତା ଆମର ସେଇ ଅନ୍ତର୍ଗତ ଚେତନା ଭିତରେ ଅଛି। କିନ୍ତୁ ଆମର ଯୋଉ ନିମ୍ନତର ଜୀବନ, ତାହା ହେଉଛି ଏକ ଆବରଣ, ତାହା ହେଉଛି ଏକ ଛଳନା ଏବଂ ତାହା ହେଉଛି ଏକ ପ୍ରତାରଣା। ଏବଂ ଆମ ଭିତରେ ଅନ୍ତର୍ଦୃଷ୍ଟି ଥିଲେ ମଧ୍ୟ ଆମ ଭିତରେ ବାହ୍ୟ ଦୃଷ୍ଟି ଅଛି, ବାହାରକୁ ଆମେ ଦେଖୁଛୁ। ଆମ ଭିତରେ ଯୌଗିକ ଜୀବନ ଥିଲେ ମଧ୍ୟ ସାଧାରଣ ଜୀବନର ଆକର୍ଷଣ ମଧ୍ୟ ଅଛି। ଦିଟା ଯାକ ମିଶେଇ ମିଶେଇକି ଆମେ ଚାଲିଛୁ। ଆମ ଭିତରେ ନିମ୍ନତର ଜ୍ଞାନ ଅଛି, ଉଚ୍ଚତର ଜ୍ଞାନ ପାଇଁ ଆମର ଆକର୍ଷଣ ମଧ୍ୟ ବେଳେ ବେଳେ ରହିଛି। ସମାଧି ପାଖରେ ବସୁଛୁ, ମାଙ୍କ ଫଟୋ ପାଖରେ ବସୁଛୁ ବା ବେଳେ ବେଳେ ଧ୍ୟାନ କରୁଛୁ, ବେଳେ ବେଳେ ନିଜକୁ ଭଗବାନଙ୍କର କରିଦେବା ପାଇଁ ପ୍ରଚେଷ୍ଟା ବି କରୁଛୁ। କିନ୍ତୁ ତାପରେ ଆମର ଏଇ ସାମାଜିକତା, ଆମର ଏଇ ଜାଗତିକ ଜୀବନ ଭିତରେ ଆମେ କୁଆଡେ ହଜି ଯାଉଛୁ। ଆମର ଏଇ ଅଭିନିବେଶ ପ୍ରକ୍ରିୟା, ଅଭିନିବେଶ ପ୍ରକ୍ରିୟା ହଉଛି ସେଇ ଭିତରକୁ ପ୍ରବେଶ କରିଯିବାର ପ୍ରକ୍ରିୟା। ମାଙ୍କ ଆଖି ଭିତରକୁ, ମାଙ୍କ ସ୍ୱରୂପ ଭିତରକୁ, ମାଙ୍କ ପାଦ ଭିତରକୁ, ସେଇ ଅତିମାନସ ଚେତନା ଭିତରକୁ, ସେଇ ଅନ୍ତରାତ୍ମାର ଗଭୀରତା ଭିତରକୁ ଯଦି ଅଭିନିବେଶିତ ହେଇଯିବା, ଆମକୁ ସେଇଠିକି ପ୍ରବେଶ କରିଯିବାକୁ ହବ କୌଣସି ବାଟରେ। ଭାଇ ଭଉଣୀ ମାନେ, ଆମେ ଯଦି ଆମ ଅନ୍ତରାତ୍ମା ଆଡ଼କୁ ଆମ ଦୃଷ୍ଟି ଦେଇପାରୁନାହୁଁ, ତାହେଲେ ଏଇ ଜୀବନ କେବେ ହେଲେ ପୂର୍ଣ୍ଣଯୋଗ ଆଡ଼କୁ ଅଗ୍ରଗତି କରିପାରିବ ନାହିଁ। ତେଣୁ ସେଇ ଅନ୍ତରାତ୍ମା ଆଡ଼କୁ ଅଗ୍ରଗତି କରିଗଲେ ଯୋଉ ତଦାତ୍ମ୍ୟ ଭାବ ସୃଷ୍ଟି ହବ, ସେଇଥିରେ ମିଶିଯିବାର ଯୋଉ ଭାବ ସୃଷ୍ଟି ହବ, ସେଇଆ ହେଇଯିବାର ଯୋଉ ଭାବ ସୃଷ୍ଟି ହବ। କିନ୍ତୁ ଆମର ଯୋଉ ମନୋମୟ ସତ୍ତା, ଏ ମନୋମୟ ସତ୍ତା ସବୁବେଳେ ଆମକୁ ଅଜ୍ଞାନ ଆଡ଼କୁ ଆକର୍ଷଣ କରିବ, ଅଜ୍ଞାନ ଆଡ଼କୁ ପରିଚାଳିତ କରିବ, ଆମ ଚାରିପାଖରେ ନାନା ପ୍ରକାରର ବିଘ୍ନ ସୃଷ୍ଟି କରିବ, ଆମ ଚାରିପାଖରେ ନାନା ପ୍ରକାରର ଅଶୁଦ୍ଧତା ସୃଷ୍ଟି କରିବ। ଏବଂ ଏଇ ଯୋଉ ବିଘ୍ନ, ଏଇ ଯୋଉ ନିମ୍ନତର ଜ୍ଞାନ, ଏଇ ଯୋଉ ପ୍ରକାରର ନାନା ପ୍ରକାରର ଅଶୁଦ୍ଧତା, ଏ ହଉଛି ନିମ୍ନତର ଜ୍ଞାନ। ତେଣୁ ଆମେ ଯଦି ତାରି ଭିତରେ ଆମର ଅନ୍ତର୍ଦୃଷ୍ଟିକୁ ଅଭିନିବେଶିତ କରିପାରିବା, ତାହେଲେ ଆମର ଏଇ ଯୋଉ ଇଚ୍ଛା, ଆମ ଭିତରେ ଏଇ ଯୋଉ ପ୍ରକାରର ଶକ୍ତି, ସେ ମନକୁ ସେଇ ପଥଚ୍ୟୁତିରୁ ରକ୍ଷା କରି ତାର ଯେତେ ଶାଖା ପ୍ରଶାଖା ଅଛି, ଅବାଟରେ ଗଲେ ଯେମିତି କେତେ ପ୍ରକାରର ରାସ୍ତା ଅଛି, ସେମିତି କେତେ ପ୍ରକାରର ବାସନା ଅଛି। ଆମେ ଥରେ ଯଦି ଯୋଗପଥରୁ ନିମ୍ନାଭିମୁଖୀ ହେଲେ ନାନା ବାସନା, ଖାଇବାର ବାସନା, ଶୋଇବାର ବାସନା, ପିଇବାର ବାସନା, ପଇସା ରଖିବାର ବାସନା, ପାରିବାରିକ ଜୀବନର ବାସନା, ଅନ୍ୟାନ୍ୟ ଆକର୍ଷଣର କେତେ ପ୍ରକାରର ବାସନା, ବାଟ ହୁଡ଼ିବାର ସହସ୍ର ମାର୍ଗ ଆମ ନାନା ଆକର୍ଷଣ ରହିକି ରହିଛି। କେତେ କେତେ କଥା ଆମେ ଆଗରୁ ଆଲୋଚନା କରିଛନ୍ତି। ତେଣୁ ଏଇ ଯୋଉ ନାନା ପ୍ରକାରର ଆବରଣର, ବାଟ ହୁଡ଼ିବାର ବାସନାର ଏଇ ଯୋଉ ପରଦାକୁ ଯଦି ଆମେ ହଟେଇଦବା, ଖୋଲିଦବା, ଜାଳିଦବା ଏବଂ ଆମେ ଯେମିତି ପଢୁଛୁ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ପ୍ରତ୍ୟାଖ୍ୟାନ ହଉଛି ଆମ ତର ନିମ୍ନତର ଗୁଣ ସବୁକୁ ଛାଡ଼ିଦବା ଏବଂ ସେଇ ଆଗ୍ନେୟ ଆସ୍ପୃହାରେ ପ୍ରଜ୍ୱଳିତ ହୋଇ ଉଠିବା। ତାହେଲେ ଆମ ଭିତରେ ଯୋଉ ତଦାତ୍ମୀୟ ଭାବ ସୃଷ୍ଟି ହବ, ସେ ଆମକୁ ପୂର୍ଣ୍ଣ ଜ୍ଞାନ ଆଡ଼କୁ ଏବଂ ସେଇ ଶାଶ୍ୱତ ପରମ ସତ୍ୟ ଆଡ଼କୁ ଅଗ୍ରଗତି କରେଇ ନେବ ଏବଂ ଏଇ ଯୋଉ ବିଭକ୍ତତା ଆମ ଭିତରେ ରହିଛି, ତା ଏକାଗ୍ରତା ଆଡ଼କୁ ଅଗ୍ରସର କରେଇ ନେବ ଏବଂ ଏଇ ଯୋଉ ଦିବ୍ୟ ଦର୍ଶନ, ଏଇ ଦିବ୍ୟ ଦର୍ଶନ ଆମ ଭିତରେ ଖୋଲିଯିବ। ଜୀବନ ଭଗବାନଙ୍କର ହବ ଏବଂ ଭଗବାନ ଜୀବନକୁ ଅଧିକାର କରିବେ। ସେମିତି ଏକ ଜୀବନଯାତ୍ରା ଭିତରେ ଆମର ଯୋଉ ବିଚାରଗତ ବୁଦ୍ଧି ରହିଛି, ଆମେ ସେଇ ବିଚାରଗତ ବୁଦ୍ଧିକି ନେଇକି ଯଦି ଥରେ ଚିନ୍ତା କରିବା, ମୁଁ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ କାହିଁକି ଆସିଲି? କେତେ ଥର ଆମେ ସମସ୍ତେ ଆଲୋଚନା କରିଛନ୍ତି। ଟୁ ବିକମ୍ ସୁପର ମ୍ୟାନ୍, ଅତି ମାନବ ହବା ପାଇଁ ମୁଁ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆସିଲି। ଭଲ ଖାଇବା ପାଇଁ ଆସିନାହିଁ, ଭଲ ପରିବାର ଗଠନ କରିବା ପାଇଁ ଆସିନାହିଁ, ଭଲ ଜୀବନଯାତ୍ରା ପାଇଁ ଆସିନାହିଁ, ଭଲ ପିନ୍ଧିବା ପାଇଁ ଆସିନି। ତେଣୁ ଏଇ ଯୋଉ ଜୀବନ ଅଛି, ଏଇ ଯୋଉ ଅତିମାନସ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ଯୋଉ ବିଚାରଗତ ପ୍ରସିଦ୍ଧି ଅଛି, ସେଇଠି ଏକ ମୁନି ସୁଲଭ ପ୍ରଶାନ୍ତି ଶବ୍ଦଟିକି ମନରେ ରଖିବା। ସେଇ ମୁନି ସୁଲଭ ପ୍ରଶାନ୍ତି, ଯେଉଁମାନେ ଋଷି, ଯେଉଁମାନେ ମୁନି, ସେଇମାନଙ୍କ ଭିତରେ ଯୋଉ ପ୍ରଶାନ୍ତି ଥାଏ, ଆମେ କହୁଛୁ ଓମ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ସର୍ବ ଶାନ୍ତି ସାମା ଶାନ୍ତି, ମନ୍ତ୍ରଟା ପଢି ଦଉଛୁ, କୋଉ ଶାନ୍ତିକୁ ଅନୁଭବ କରୁଛୁ? ନିମ୍ନତର ଶାନ୍ତି ଭିତରେ ନିଜକୁ ହଜେଇ ଦଉଛୁ, ଶାନ୍ତିର ଜୟଗାନ ମନ୍ତ୍ର ପାଠ କରୁଛୁ। ତେଣୁ ଆମର ଏଇ ଆତ୍ମ ଅଧିକୃତି, ଆମେ ଯଦି ଆତ୍ମା ଭିତରକୁ ପ୍ରବେଶ କରିକି ଆତ୍ମାର ହେଇ ନଯିବା, ତାହେଲେ ଯୋଉ ସୌନ୍ଦର୍ଯ୍ୟବୋଧଗତ ଯୋଉ ଚେତନା ଆମ ଭିତରେ ରହିଛି, ଆମ ଜୀବନକୁ ସୁନ୍ଦର କରିବା ପାଇଁ, ଆମ ପରିବେଶକୁ ସୁନ୍ଦର କରିବା ପାଇଁ, ଆମ ଘରଟାକୁ ଯଦି ସୁନ୍ଦର, things in its proper place, ମା ସହଜ ଭାବରେ କହିଛନ୍ତି, ପ୍ରତିଦିନ ଯଦି କିଛି ସମୟ ଲାଗିକି ଆମ ଘରଟିର ଜିନିଷ ଯୋଉଠି ଯୋଉ ଜିନିଷ ରହିବା କଥା ସେଇ ଜିନିଷକୁ ଆମେ ସଜାଡ଼ିକି ରଖିବା, ତାହେଲେ ଯୋଉ ସୌନ୍ଦର୍ଯ୍ୟ, ଯୋଉ ଉଦାର୍ଯ୍ୟ ଆମ ଭିତରେ ସୃଷ୍ଟି ହବ, ସିଏ ଆମକୁ ଅତିମାନସ ଆଡ଼କୁ ଅନୁଗତ କରେଇ ନବ। ଏଇ ଯୋଉ ସୁନ୍ଦର ସଜେଇବାର ଯୋଉ ଅଭ୍ୟାସ, ସେଇ ସୁନ୍ଦର ସଜେଇବାର ଅଭ୍ୟାସ ଆମ ଜୀବନକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ସ୍ୱାର୍ଥମୁକ୍ତ କରିପାରିବ। କାରଣ ଏପର୍ଯ୍ୟନ୍ତ ବି ଆମେ ଯେତେ ଦୂର ଅଗ୍ରଗତି କରିଗଲେ ମଧ୍ୟ ଆମ ଭିତରେ ଗୋଟିଏ ସ୍ୱାର୍ଥପର ଭାବ ରହିଛି। ସେଇ ସ୍ୱାର୍ଥଯୁକ୍ତ ଜୀବନକୁ ନେଇକି ଆମେ ଭଗବାନଙ୍କ ଆଡ଼କୁ ଗଲାବେଳେ ଭଗବାନ କଣ ଆମକୁ ଦେଖୁନାହାନ୍ତି? ଭଗବାନ କଣ ଆମକୁ ଜାଣୁନାହାନ୍ତି? ଭଗବାନ ଆମକୁ ବୁଝୁନାହାନ୍ତି? ଆମ ସ୍ୱାର୍ଥ ଅନୁସାରେ ଫଳ ଆମକୁ ଦେବେ ନା ଅତିମାନସ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ପ୍ରେରଣା ଆମ ଭିତରେ ସୃଷ୍ଟି କରିବେ? ତେଣୁ ବିଶ୍ୱର ଯୋଉ ବିଧାନ, ମନୁଷ୍ୟ ପରେ ଅତି ମାନବ ଜାତି ସୃଷ୍ଟି ହବ। ତେଣୁ ଏକ ପ୍ରମୁଖ ସତ୍ୟକୁ ଆମ ଜୀବନ ଭିତରେ ଧାରଣ କରିବା ପାଇଁ ଆମେ ଯଦି ନିଜକୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇପାରିବା, ପ୍ରଶିକ୍ଷଣ ହଉଛି ଟ୍ରେନିଂ, ଯୋଗ ହଉଛି ଅଭ୍ୟାସ, ଯୋଗ ଯୋଗ ତେନ ଚେତସା ନାନ୍ୟଗାମିନା, ଆମକୁ ଅଭ୍ୟାସ କରିବାକୁ ପଡିବ। ପ୍ରତିଦିନ ଯଦି ଘରକୁ ସଜେଇବା, ଆସନ ବ୍ୟାୟାମ କରିବା, ପ୍ରାଣାୟାମ କରିବା, ଯେମିତି ନ ଖାଇଲେ ଚଳିପାରୁନୁ, ସେମିତି ଯୋଉଦିନ ଆମ ଭିତରେ ଆମେ ଏଇସବୁ ଯୋଗଗତ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଏଇ ଭିତରକୁ ପ୍ରବେଶ କରି ନଯିବା, କାରଣ ପରବର୍ତ୍ତୀ ଯୋଉ ଅଧ୍ୟାୟ ଆମ ଭିତରେ ରହିଛି ତା ହଉଛି ସମାଧି। ତେଣୁ ଆମର ଯୋଉ ଅନ୍ୱେଷଣ, ଆମର ଯୋଉ ଅନୁଧାବନ, ଆମେ ଯାହାକୁ ଅନ୍ୱେଷଣ କରୁଛୁ, ଯାହାକୁ ଖୋଜୁଛୁ ଏବଂ ତାଙ୍କରି ସେଇ ଭିତରକୁ ପ୍ରବେଶ କରିଯିବା ପାଇଁ ଆମ ଭିତରେ ଯୋଉ ଅତିଶୟତା ଯୁକ୍ତ ବୈରାଗ୍ୟ, ଅତିଶୟତା ଯୁକ୍ତ ବୈରାଗ୍ୟ ହଉଛି ଏଇ ଯୋଉ ସଂସାରର ଜାଗତିକ ଆସକ୍ତି, ଜାଗତିକ ଆକର୍ଷଣ, ମୁଁ ମୋର ଏଇ ଭିତରୁ ମୁକ୍ତ ହେଇଯିବା ହଉଛି ବୈରାଗ୍ୟ। ସେଇଥିପାଇଁ ଏକ ପ୍ରଗାଢ଼ ଭକ୍ତି, ପ୍ରଗାଢ଼ ଏକାଗ୍ରତା, ଏକ ପ୍ରଗାଢ଼ତା, ଏକ ବୃହତ୍ତର ସତ୍ତା ଯଦି ଆମ ଭିତରେ ଉନ୍ମିଳିତ ହେଇଯିବ, ପ୍ରଥମରୁ ଯାହାକୁ କହୁଥିଲି ମୁଁ ଉତ୍ତୋଳିତ ହେଇଯିବା, ପରିଣତ ହେଇଯିବା, ସେତିକିବେଳେ ଆମର ଏଇ ଯୋଉ ବାହ୍ୟ ଆବରଣ, ଆମେ ଯୋଉ ପୋଷାକ ପିନ୍ଧିଛନ୍ତି, ବାହାରକୁ ବହୁତ ଭଲ ଦେଖାଉଛନ୍ତି, ଭିତରେ ନାନା ପ୍ରକାରର ଛଳନାକୁ ଲୁଚେଇକି ରଖିଛନ୍ତି। କିନ୍ତୁ ଯେତେ ପ୍ରକାରର ଛଳନା ଲୁଚେଇକି ରଖିଥିଲେ ମଧ୍ୟ ସେଇଠି ଯିଏ ଅନ୍ତର୍ଗତ ଆଚରଣ ରହିଛି, ସେ ଆତ୍ମା, ଅନ୍ତରାତ୍ମା ଆମକୁ ଦେଖୁଛି। ତେଣୁ ମନୋବୈଜ୍ଞାନିକ ପଦ୍ଧତିରେ ଦିନେ ସିଏ ଆମକୁ ତାଙ୍କ ଆଡ଼କୁ ନେଇଯିବ, କାରଣ ସେଇ ତାଙ୍କ ଆଡ଼କୁ ନେଇଯିବା ପାଇଁ ଆମକୁ ସିଏ ଡାକିକି ଆଣୁଛି। ତେଣୁ ଈଶ୍ୱର ଉପଲବ୍ଧିର ଏଇ ମାର୍ଗରେ ଯାତ୍ରା କରିବା ପାଇଁ ପ୍ରଥମରୁ ଯାହା ମୁଁ କହିଥିଲି ପୁଣି ଥରେ ତାକୁ ମନେ ପକେଇ ଦଉଛି। ଈଶ୍ୱରଙ୍କୁ ଉପଲବ୍ଧି କରିବା, ଅନୁଭବ କରିବାର ଏଇ ମାର୍ଗରେ ଯାତ୍ରା କରିବା ପାଇଁ ଆମକୁ ଭଗବାନଙ୍କୁ, ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇବାକୁ ହବ, ତାଙ୍କର ହେଇଯିବା ପାଇଁ ହବ। ଆମେ ଯାହାକୁ ପଢୁଛୁ, ଛୋଟ ଶିଶୁ ପରି ମାଙ୍କ ଚରଣରେ ନିଜକୁ ସମର୍ପଣ କରି ତାଙ୍କ ନାମ ନିରନ୍ତର ଜପ କର। ସେମିତି ତାରି ହଉଛି ସେଇ ଦୁଇଟି ଶବ୍ଦକୁ ଆମେ ମନେ ରଖିବା, ଈଶ୍ୱରଙ୍କୁ ନିଜ ଜୀବନରେ ଅଧିକାର କରିବା ଏବଂ ନିଜ ଜୀବନକୁ ଈଶ୍ୱରଙ୍କ ଅଧିକୃତ ହେଇଯିବା, ନିଜକୁ ତାଙ୍କ ଭିତରେ ହଜେଇ ଦେବା, ଯାହାକୁ ଆମେ ପଢୁଛୁ ମା ବହିରେ, ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ଆଉ ସବୁ କିଛି ତୁମ ପାଇଁ କରିଦିଆଯିବ। ବନ୍ଦେ ମାତରମ୍।